Welcome to Swastik channel. ଚାଲନ୍ତୁ ଆଜି ଜାଣିବା SBI ଆଣିଥିବା କିଛି ନୂଆ ରୁଲ୍ସ ବିଷୟରେ। ଡିମନିଟାଇଜେସନର ଝଟକା ପୁରାପୁରି ନ ଯାଉଣୁ ସରକାର ଆଣିଛନ୍ତି SBIର ନୂଆ ରୁଲ୍ସର ଝଟକା। ଚାଲନ୍ତୁ ଜାଣିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲାଗୁ କରିଥିବା ନୂଆ ରୁଲ୍ସ ବିଷୟରେ। ଦୀର୍ଘ 5 ବର୍ଷ ପରେ ପୁଣି ଥରେ SBI minimum balance maintain ନ କଲେ ପେନାଲ୍ଟି ପକାଇବା ଓ ଅନ୍ୟାନ୍ୟ ସେବାଗୁଡ଼ିକରେ ରିଭାଇଜ୍ଡ ରୁଲ୍ ଲାଗୁ କରିବାକୁ ଯାଉଛି। ଏବେ ମୁଁ କହିବାକୁ ଯାଉଥିବା ସବୁ ରୁଲ୍ ଏପ୍ରିଲ 1, 2017ରୁ ସବୁ SBI saving ଆକାଉଣ୍ଟସରେ ଲାଗୁ ହେବାକୁ ଯାଉଛି। ଆପଣଙ୍କୁ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିପାରେ ଯେ SBIରେ ଏପ୍ରିଲ 1 ତାରିଖ ଠାରୁ ଆପଣ ମାସିକ 3ରୁ ଅଧିକ ଥର ଟଙ୍କା ଡିପୋଜିଟ୍ କଲେ 50 ଟଙ୍କା ପ୍ଲସ୍ ସର୍ଭିସ୍ ଟ୍ୟାକ୍ସ ଦେବାକୁ ପଡ଼ିବ। SBIର ନୂଆ ରୁଲ୍ ଗୁଡ଼ିକରେ ଭିନ୍ନ ଭିନ୍ନ ଜାଗାର ଗ୍ରାହକମାନଙ୍କ ପାଇଁ ଭିନ୍ନ ଭିନ୍ନ ପ୍ରକାରର ମିନିମମ୍ ବାଲାନ୍ସ ରଖିବାକୁ ନିୟମ କରାଯାଇଛି। ମେଟ୍ରୋପଲିଟାନ ଏରିଆରେ 5000 ଟଙ୍କା ମିନିମମ୍ ବାଲାନ୍ସ ରଖିବାକୁ ପଡ଼ିବ। ଅର୍ବାନ ଏରିଆରେ 3000 ଟଙ୍କା, ସେମି ଅର୍ବାନ ଏରିଆରେ 2000 ଟଙ୍କା ଓ ରୁରାଲ ଏରିଆରେ 1000 ଟଙ୍କା ମିନିମମ୍ ବାଲାନ୍ସ ରଖିବାକୁ ପଡ଼ିବ। ସେହିପରି ଏହି ରୁଲର ଉଲ୍ଲଂଘନ କଲେ ଯେଉଁ ପେନାଲ୍ଟି ଭରିବାକୁ ପଡ଼େ, ତାହା ମିନିମମ୍ ବାଲାନ୍ସ ସହ ଜମା ଥିବା ବାଲାନ୍ସର ଡିଫରେନ୍ସ ଓ କେତେ ଦିନ ଏହି ଡିଫରେନ୍ସ ରହିଛି ତାକୁ ନେଇ ହିସାବ କରାଯିବ। ମେଟ୍ରୋପଲିଟାନ, ଅର୍ବାନ ଓ ସେମି ଅର୍ବାନ ଏରିଆ ପାଇଁ ଯଦି ମିନିମମ୍ ବାଲାନ୍ସ ଠାରୁ ଆକାଉଣ୍ଟରେ 75% କମ୍ ଟଙ୍କା ଥିବ, ତାହେଲେ 100 ଟଙ୍କା ପ୍ଲସ୍ ସର୍ଭିସ୍ ଟ୍ୟାକ୍ସ ଆକାଉଣ୍ଟ ହୋଲ୍ଡରଙ୍କ ଆକାଉଣ୍ଟରୁ କଟିଯିବ। ଯଦି 50ରୁ 75% କମ୍ ଥିବ ତ 75 ଟଙ୍କା ପ୍ଲସ୍ ସର୍ଭିସ୍ ଟ୍ୟାକ୍ସ, ଆଉ ଯଦି 50% ଠାରୁ କମ୍ ଥିବ ତ 50 ଟଙ୍କା ପ୍ଲସ୍ ସର୍ଭିସ୍ ଟ୍ୟାକ୍ସ କଟିବ। ସେହିପରି ଗ୍ରାମୀଣ ବା ରୁରାଲ ଏରିଆ ଗୁଡ଼ିକରେ ଏହି ପେନାଲ୍ଟି 20 ଟଙ୍କାରୁ 50 ଟଙ୍କା ପ୍ଲସ୍ ସର୍ଭିସ୍ ଟ୍ୟାକ୍ସ କଟିବା ନେଇ ସୂଚନା ମିଳେ। ATM ଓ ଡେବିଟ୍ କାର୍ଡର ୟୁଜ୍ ଉପରେ ମଧ୍ୟ ଏପ୍ରିଲ 1 ତାରିଖରୁ କିଛି ନୂଆ ରୁଲ୍ସ ଲାଗୁ କରାଯିବ। ଏହା ପୂର୍ବରୁ SBI ଆକାଉଣ୍ଟ ହୋଲ୍ଡରମାନଙ୍କୁ SBI ATMରେ ଟଙ୍କା ଉଠାଣର କୌଣସି ଲିମିଟ୍ ନଥିଲା। କିନ୍ତୁ ନୂଆ ରୁଲ୍ସ ଅନୁସାରେ SBI ଆକାଉଣ୍ଟ ହୋଲ୍ଡର ହେଲେ ମଧ୍ୟ ଆପଣ ମାସିକ କେବଳ 5 ଥର ହିଁ SBI ATMରୁ ଟଙ୍କା ଉଠାଇ ପାରିବେ। 5 ଥର ଠାରୁ 6 ଥର ହେଇଗଲେ ପ୍ରତିଥର 10 ଟଙ୍କା ପ୍ଲସ୍ ସର୍ଭିସ୍ ଟ୍ୟାକ୍ସ ଆପଣଙ୍କ ଆକାଉଣ୍ଟରୁ କଟିବ। ସେହିପରି ଅଦର ବ୍ୟାଙ୍କ ATMରୁ 3 ଥର ହିଁ ଟଙ୍କା ଉଠାଇ ପାରିବେ। ତାହାଠାରୁ ଅଧିକା ପ୍ରତିଥର ପାଇଁ 20 ଟଙ୍କା ଓ ସର୍ଭିସ୍ ଟ୍ୟାକ୍ସ କଟିବ। କିନ୍ତୁ ଯଦି ଜଣେ SBI ଆକାଉଣ୍ଟ ହୋଲ୍ଡର ନିଜ ଆକାଉଣ୍ଟରେ 25,000 ଟଙ୍କା ମିନିମମ୍ ବାଲାନ୍ସ ମେଣ୍ଟେନ୍ କରନ୍ତି, ତ ସେହି ଆକାଉଣ୍ଟ ହୋଲ୍ଡରଙ୍କୁ SBI ATMରେ ଟଙ୍କା ଉଠାଇବାରେ କୌଣସି ଲିମିଟ୍ ଲାଗୁ ହେବ ନାହିଁ। ଯେତେ ଥର ଚାହିଁଲେ ସେତେ ଥର ଟଙ୍କା ଉଠାଇ ପାରିବେ। ସେହିପରି ଯଦି ଜଣେ ଆକାଉଣ୍ଟ ହୋଲ୍ଡର ନିଜ ଆକାଉଣ୍ଟରେ 1 ଲକ୍ଷ ଟଙ୍କା ମିନିମମ୍ ବାଲାନ୍ସ ମେଣ୍ଟେନ୍ କରନ୍ତି, ତ ସେହି ଆକାଉଣ୍ଟ ହୋଲ୍ଡରଙ୍କୁ କୌଣସି ATMରେ ଟଙ୍କା ଉଠାଇବାରେ କୌଣସି ଲିମିଟ୍ ଲାଗୁ ହେବ ନାହିଁ। ଏହା ସହ ଯେଉଁ ଗ୍ରାହକ SMS ସେବା ପାଉଛନ୍ତି, ସେମାନଙ୍କ ଆକାଉଣ୍ଟରୁ 15 ଟଙ୍କା ପ୍ରତି 3 ମାସକୁ ଥରେ ଡିଡକ୍ଟ ହେବ। SBI ଏହିପରି ନୂଆ ରୁଲ୍ ଆଣିବା ନେଇ କିଛି ଲୋକ ଓ ମିଡିଆ କ୍ୟାସଲେସ୍ ଇକୋନୋମିକୁ ସପୋର୍ଟ କରି ଏପରି କରାଯାଇଛି କହୁଛନ୍ତି ତ ଆଉ କିଛି PMJDY ସ୍କିମ୍ରେ ଯେତିକି ଜିରୋ ବାଲାନ୍ସ ଆକାଉଣ୍ଟ ଖୋଲିଥିଲା, ତାର ମେଣ୍ଟେନାନ୍ସ ପାଇଁ SBI ସହିଥିବା କ୍ଷତି ଯୋଗୁଁ ଏପରି ନିଷ୍ପତ୍ତି ନେଇଥିବା ଶୁଣାଯାଉଛି। ଏହି ସବୁ ଥିଲା SBI ଲାଗୁ କରିବାକୁ ଯାଉଥିବା ନୂଆ ରୁଲ୍ ଗୁଡ଼ିକର କିଛି ମୁଖ୍ୟ ରୁଲ୍ସ। ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟସରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।